ଠକେଇ ଅଭିଯୋଗରେ ଗିରଫ ହଂସିତାଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ନାଁରେ ପୁଣି ଏକ ମାମଲା ଯୋଡ଼ି ହୋଇଛି। ନକଲି କାଗଜପତ୍ର ଦେଇ ପାସପୋର୍ଟ ହାତେଇଥିବା ପୋଲିସ ଜାଣିବା ପରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। 2015ରୁ 2021 ମଧ୍ୟରେ ଭୁବନେଶ୍ୱର ବିଭିନ୍ନ ଥାନା ଏବଂ କଳାହାଣ୍ଡି ଜିଲ୍ଲାର ଦୁଇଟି ଥାନାରେ ହଂସିତାଙ୍କ ନାଁରେ ଠକେଇ, ହତ୍ୟା ଧମକ, ଘର ଭଙ୍ଗା ଭଳି ବିଭିନ୍ନ ମାମଲା ଥିଲା। ବିଦେଶ ବୁଲି ଅଏସ କରିବାକୁ ଇଚ୍ଛା କରି ପାସପୋର୍ଟ ଆବେଦନ କରିଥିଲେ। ନିଜର ଅସଲ ନାଁ ବିଷ୍ଣୁପ୍ରିୟା ଚାନ୍ଦ ନାଁରେ ପାସପୋର୍ଟ ଆବେଦନ କରିଥିଲେ। ତେବେ ଅପରାଧୀ ପୃଷ୍ଠଭୂମି ଥିବାରୁ ପୋଲିସ ଯାଞ୍ଚ ସମୟରେ ଏହା ରଦ୍ଦ ହୋଇଯାଇଥିଲା। ଏହାପରେ କୋଲକାତା ଯାଇ ହଂସିତା ଅଭିଲିପ୍ସା ନାଁରେ ତିଆରି କରିଥିଲେ ଆଧାର କାର୍ଡ। ଉକ୍ତ ଆଧାର ଜରିଆରେ ସେ ପ୍ୟାନ୍ କାର୍ଡ କରିଥିଲେ। କାଗଜପତ୍ରରେ ବିଷ୍ଣୁପ୍ରିୟାରୁ ହଂସିତା ହେବାକୁ ତାଙ୍କୁ କମ୍ ସମୟ ଲାଗିଥିଲା। ନକଲି ଆଧାର କାର୍ଡ ଜରିଆରେ 2023ରେ ସେ ପୁଣି ପାସପୋର୍ଟ ଆବେଦନ କରିଥିଲେ ଆଉ ତାଙ୍କୁ ମିଳିଯାଇଥିଲା ପାସପୋର୍ଟ।